ବନ୍ଦେ ପୁରୁଷୋତ୍ତମମ୍। ଗତିର୍ଭୂତ୍ୱା ପ୍ରଭୁପ୍ରେଷ୍ଠ ଈଶ୍ୱରଃ ପୁରୁଷୋତ୍ତମ ଆବ୍ରହ୍ମ ସ୍ତମ୍ଭଭୂତାତା ସଦ୍ଗୁରୁସ୍ତ୍ୱଂ ନମସ୍ତୁତେ, ସଦ୍ଗୁରୁସ୍ତ୍ୱଂ ନମସ୍ତୁତେ, ସଦ୍ଗୁରୁସ୍ତ୍ୱଂ ନମସ୍ତୁତେ। ଶ୍ରୋତା ବନ୍ଧୁ, ମୁଁ ଆଜି ପରମ ପ୍ରେମମୟ ପୁରୁଷୋତ୍ତମଙ୍କର ଲୀଳାମୃତକୁ ବଖାଣିବା ପାଇଁ ନିଜକୁ କୃତାର୍ଥ ମନେ କରୁଛି। ସୁଦୂରରୁ ମୋର ଶୁଭେଚ୍ଛା ଏବଂ ଆନ୍ତରିକ ଧନ୍ୟବାଦ ଗ୍ରହଣ କରିବେ। ଆଜି ପୁରୁଷୋତ୍ତମଙ୍କର ଜନ୍ମ ଦିବସ, ଆବିର୍ଭାବର ଦିବସ। ମୁଁ ଏହା ଉପରେ ଏକ ସଂକ୍ଷିପ୍ତ ବିବରଣୀ ଦେଉଛି। ପୁରୁଷୋତ୍ତମଙ୍କର ଲୀଳାମୃତକୁ ବଖାଣିବା ପାଇଁ ଏ ଅଧମ କେତେ ସକ୍ଷମ ହୋଇପାରୁଛି, ତାହା ସେ ଜାଣିଥିବେ। ସେ ହିଁ ପରମ କାରୁଣିକ ଦୟାର ଅବତାର, ସେ ହିଁ ଅନ୍ତର୍ଯାମୀ। ତାଙ୍କ ଦୟା କରୁଣା ହେଲେ ଏ ସୃଷ୍ଟିର ସମସ୍ତ ଜିନିଷ ଆଶ୍ଚର୍ଯ୍ୟଜନକ ହୋଇଉଠେ। ତେଣୁ ତାଙ୍କର ଲୀଳାମୃତକୁ ମୁଁ ଆଜି ଆପଣମାନଙ୍କ ପାଖରେ ଉପସ୍ଥାପନା କରୁଛି। ଟିକେ ମନ ଧ୍ୟାନ ଦେଇ ଶୁଣନ୍ତୁ। ସେଦିନର ସେଇ ଶୁଭ ମୁହୂର୍ତ୍ତରେ ପ୍ରେମମୟଙ୍କର ଆବିର୍ଭାବ ହୋଇଥିଲା, ଯେଉଁଦିନ ମା ମନମୋହିନୀ ଦେବୀ ପିତା ଶିବଚନ୍ଦ୍ରଙ୍କର ସୁଯୋଗ୍ୟ ସନ୍ତାନ, ପ୍ରେରିତ ପୁରୁଷ, ପରମ ଦୟାଳ ପ୍ରେମମୟ ପୁରୁଷୋତ୍ତମଙ୍କର ଆବିର୍ଭାବ ହୋଇଥିଲା ହିମାୟତପୁର ଗ୍ରାମରେ। ମାତା ମନମୋହିନୀଙ୍କର ଗର୍ଭରେ ଏକ ସୁସନ୍ତାନ, ଏକ ଦିବ୍ୟ ପୁରୁଷ ସ୍ଥାନ ପାଇଥିଲେ ବୋଲି ଜଣେ ସାଧୁ ସନ୍ନ୍ୟାସୀ ଭିକ୍ଷା କରିବାକୁ ଆସିଥିଲେ ଏବଂ ମାତା ଯେତେବେଳେ ଭିକ୍ଷା ଦେଲେ, ସେ ଭୂମିଷ୍ଠ ପ୍ରଣାମ ଜଣାଇ ଆଖିରୁ ଲୁହ ଛଳଛଳ ହୋଇ କହିଲେ, ମା, ତମ ଗର୍ଭରେ ଯେଉଁ ସନ୍ତାନ ବଢ଼ିଛି, ସେ ହେଉଛନ୍ତି ପରମ ପୁରୁଷ। ଦୀର୍ଘ 12 ମାସ ଗର୍ଭରେ ସ୍ଥାନ ଦେଇଥିଲେ ପ୍ରଭୁଙ୍କୁ। ଟାହି ଟାପରାର କେତେ ଅକୁହା କଥା ସେ ସହିଛନ୍ତି। ଲୁହ ଝରିଯାଏ। ନଦୀକୁ ସ୍ନାନ କରିବାକୁ ଗଲାବେଳେ ଝିଅ ବୋହୂମାନେ ଥଟ୍ଟା ପରିହାସ କରନ୍ତି, ଆ ଗର୍ଭରେ ଗୋଟେ ଲୁହାର ପିଣ୍ଡୁଳା ଅଛି, ଏତେ ଦିନ ହେଲା କାହିଁକି ପ୍ରସବ କରୁନି? ବହୁତ କଷ୍ଟ, ଯନ୍ତ୍ରଣା, ଦୁଃଖ ଭିତରେ ଅତିକ୍ରାନ୍ତ କରି ସେଦିନ ଭାଦ୍ରବ ମାସ ତାଳ ନବମୀ ଶୁକ୍ରବାରର ସୁପ୍ରଭାତର ସମୟ, ସମସ୍ତ ଚତୁର୍ଦିଗ ସୂର୍ଯ୍ୟାଲୋକରେ ବିଚ୍ଛୁରିତ ହିମାୟତପୁର ଗ୍ରାମରେ ପ୍ରଭୁଙ୍କର ଆବିର୍ଭାବ ହେବ ବୋଲି ସମସ୍ତ ଦେବାଦେବୀ ପୁଷ୍ପବୃଷ୍ଟି କରୁଛନ୍ତି। ଧୀବରମାନେ ନଦୀରେ ଜାଲ ପକାଇବା ସମୟରେ ସମସ୍ତେ ଚକିତ ହୋଇ ଦେଖୁଛନ୍ତି ଯେ ଚକ୍ରବର୍ତ୍ତୀର ଘରେ ଉଜ୍ଜଳ ଆଲୋକ, ବୋଧ ହୁଏ ନିଆଁ ଲାଗିଯାଇଛି। ସମସ୍ତ ଲୋକ ଦୌଡ଼ି ଆସିବାରୁ ଦେଖନ୍ତି, ଶଙ୍ଖ, ହୁଳାହୁଳି, ଘଣ୍ଟରେ ମୁଖରିତ ହୋଇ ଉଠୁଛି ସେ ଗ୍ରାମବାସୀ। ଆକାଶରୁ ପୁଷ୍ପବୃଷ୍ଟି ସତେ ହେଉଛି କି ପ୍ରଭୁଙ୍କର ଆବିର୍ଭାବ ହୋଇଛି? ମା ମନମୋହିନୀ ଅଚେତନ ଅବସ୍ଥାରେ, ଧାଇଆଣି ମା ସିଏ ବି ନିଦ୍ରାଗତ ହୋଇଯାଇଛି, ବିମୂର୍ଚ୍ଛ ହୋଇଯାଇଛନ୍ତି ଉଭୟେ। ପ୍ରଭୁ ଭୂମିଷ୍ଠ ହୋଇ ଯେତେବେଳେ ଆଣ୍ଠେଇ ଆଣ୍ଠେଇ ଯାଇ ଭାଡ଼ି ତଳେ ପଶି ହସ ହସ ମୁଖରେ ମାଙ୍କୁ ଦେଖୁଛନ୍ତି, ମାଙ୍କର ଚେତା ଯେତେବେଳେ ଫେରିଛି, ସେତେବେଳେ ସେ ଆଶ୍ଚର୍ଯ୍ୟ ହେଉଛନ୍ତି, ମୋ ଗର୍ଭରେ ତ ସନ୍ତାନ ନାହିଁ, ଗଲା କୁଆଡ଼େ? ଦେଖିଲା ବେଳକୁ ଲଣ୍ଡିତ ମସ୍ତକ, ଆଜାନୁଲମ୍ବିତ ବାହୁ, ସ୍ମିତହାସ୍ୟ ବଦନ, ଧୂସରିତ ଶରୀର, ମୁଖରୁ ଜ୍ୟୋତି ନିର୍ଗତ ହେଉଛି। ମା ଚାହିଁଲା ବେଳକୁ ମାକୁ ଆଣ୍ଠେଇ ଆଣ୍ଠେଇ ହସୁଛନ୍ତି। ମା ବହୁ କଷ୍ଟରେ ସନ୍ତାନଟିକୁ କୋଳାଗ୍ରତ କଲେ। ଧାଇଆଣିକି ପଚାରିଲେ, ମାଉସୀ, ମୋ ପୁଅ ସେଠିକି ଗଲା କେମିତି? ସିଏ ତ ପୁରୁଷୋତ୍ତମ ଲୀଳାମୟ, ଏ ସଂସାରକୁ ଆସିଛନ୍ତି, ସେ ହସୁଛନ୍ତି ଆମକୁ ସୁଖ ବାଣ୍ଟିବା ପାଇଁ, ଆମ ଜୀବନ ଚରିତ୍ରକୁ ଆଗକୁ ନେବା ପାଇଁ, ବଞ୍ଚିବା ବଢ଼ିବାର ଯେଉଁ ସୋପାନ, ଯେଉଁ ବିଧାନ, ଯେଉଁ ବିଧି ସବୁ ସେ ତିଆରି କରିଯାଇଛନ୍ତି 10,000 ବର୍ଷ ପାଇଁ, ତାହା ଆଜି ଆମ ପାଇଁ କେତେ ସୁଗମ ପଥ। ଏଇ ଜନସମାଜରେ କେତେ ଯେ ଲୋକମାନଙ୍କର କାମେ ଲାଗୁଛି, ତାହା ମୁଁ ଶବ୍ଦରେ ପ୍ରକାଶ କରିପାରୁନାହିଁ। ସେଇ ପୁରୁଷୋତ୍ତମଙ୍କର ଅନୁଭୂତି ମୋ ଜୀବନରେ କେତେ ଯେ ଅକୁହା କାହାଣୀ, ତାହା ଏ ହୃଦୟରେ ଚାପି ରଖିଛି। ପରମ ପୁରୁଷଙ୍କର ଲୀଳା କେତେ ଯେ ଅମାୟିକ, ଅସୀମ, ତାହା କୋଉ ଶାସ୍ତ୍ର ବିଧାନରେ ପାଇବା ନାହିଁ। ସେ ଯୁଗ ଯୁଗ ଏହିପରି ଆସୁଛନ୍ତି ଏ ଧରାଧାମକୁ, ଦୁଷ୍ଟ ନିବାରୀ ସନ୍ଥ ପାଳୁ ତୁ ନାଥ ପରମ ଦୟାଳୁ। ଦୁଷ୍ଟ ଦମନ କରି ସନ୍ଥକୁ ପାଳନ କରିବା ପାଇଁ ଯେମିତି ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତମ୍ ଅଭ୍ୟୁତ୍ଥାନାୟ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହಂ ପରିତ୍ରାଣାୟ ସାଧୂନାಂ ବିନାଶାୟ ଚ ଦୁଷ୍କୃତಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ସେଇ ପୁରୁଷୋତ୍ତମ ଧର୍ମ ସଂସ୍ଥାପନା ପାଇଁ ଯୁଗକୁ ଯୁଗ ଏହି ମତେ ଆସିଛନ୍ତି। କୃଷ୍ଣ, ରାମଚନ୍ଦ୍ର।
ଏମିତି ଅନେକ ଦିବ୍ୟ ପୁରୁଷ, ଅବତାର ପୁରୁଷ ଗୋଟେ ଜାଗାରେ ଜନ୍ମ ହୋଇଛନ୍ତି ଆଉ ଅନ୍ୟ ସ୍ଥାନରେ ଲୀଳା କରିଛନ୍ତି। ରାମଚନ୍ଦ୍ରଙ୍କୁ ଦେଖନ୍ତୁ, ବନବାସରେ ଲୀଳା କରିଛନ୍ତି। କୃଷ୍ଣକୁ ଦେଖ, ଗୋପରୁ ଦ୍ୱାରିକା, ଦ୍ୱାରିକାରୁ ଗୋପ, କେତେ ଦୁଷ୍ଟଙ୍କୁ ଦମନ କରିଛନ୍ତି, କେତେ ଆଶ୍ଚର୍ଯ୍ୟଜନକ ଶକ୍ତି ତିଆରି କରିଛନ୍ତି। ଗିରି ଗୋବର୍ଦ୍ଧନ ଠାରୁ କଂସ ମାମୁର ଯେଉଁ କଷ୍ଟ ଯନ୍ତ୍ରଣା, କାଳିୟ ଦଳନ, ଅନେକ ଅଲୌକିକ ଘଟଣା, ଯାହା ବକାସୁର, ବଘାସୁର, କେତେ କେତେ ଅସୁରମାନଙ୍କୁ ଦମନ କରିଛନ୍ତି। ରାମଚନ୍ଦ୍ର ହେଉଛନ୍ତି ମର୍ଯ୍ୟାଦା ପୁରୁଷୋତ୍ତମ, ସିଏ ବି ଅନେକ ଲୀଳା କରିଛନ୍ତି। କୃଷ୍ଣ କେତେ ମହାଭାରତରେ କେତେ ଭୂମିକା କରିଛନ୍ତି, ଦ୍ରୌପଦୀଙ୍କୁ କେତେ ମାନ୍ୟତା ଦେଇଛନ୍ତି। ଏମିତି ଅନେକ ଅନେକ ଘଟଣା ତାଙ୍କ ଜୀବନଚର୍ଯ୍ୟାରେ ଚାଲିଛି। କିନ୍ତୁ ଏଇ କଳି ଯୁଗରେ ପୁରୁଷୋତ୍ତମ ଅନୁକୂଳ ଚନ୍ଦ୍ର ଆହୁରି ସ୍ୱତନ୍ତ୍ର, ମହାନ, ଆହୁରି ଏତେ ଶକ୍ତିଶାଳୀ ହୋଇ ପୁଣି ଅବତୀର୍ଣ୍ଣ କରିଛନ୍ତି ଏଇ ଧରାଧାମକୁ। ତାହା ତାଙ୍କର ବିଧାନ, ତାଙ୍କର ଜୀବନୀ ଏ ଜନସମାଜକୁ କେତେ ଯେ ବାର୍ତ୍ତା ପ୍ରେରଣ କରିଛି। ବ୍ରାହ୍ମଣ ଠାରୁ ମୋଚି ପର୍ଯ୍ୟନ୍ତ, ଜଡ଼ ଠାରୁ ଚେତନ ପର୍ଯ୍ୟନ୍ତ, ଜୀବ ଜଗତ, ତରୁ ତୃଣ, ଅନେକ ଲୋକଙ୍କୁ କେତେ ଯେ ଆପ୍ୟାୟିତ କରିଛି, କେତେ ଜୀବନ ଉଦ୍ଧାର କରିଛନ୍ତି, କେତେ ରୋଗୀ ସେବା କରିଛନ୍ତି, କେତେ ଦୁଃଖ ସହିଛନ୍ତି। ମାଟ୍ରିକ ପରୀକ୍ଷା ନ ଦେଇ ଅନ୍ୟକୁ ପଇସା ଦେଇ ଉତ୍ତୀର୍ଣ୍ଣ କରାଇଛନ୍ତି, କେତେ ବିପଦରୁ ଲୋକଙ୍କର ସେବା କରିଛନ୍ତି, କେତେ ଅଲୌକିକ ଘଟଣା ଭକ୍ତମାନଙ୍କର କରେ କରେ କାହାକୁ ମାଡ଼ଟିଏ ହେଲେ ତାଙ୍କ ଶରୀରରେ ଆଘାତ ହୋଇଯାଏ। ତାଙ୍କ ଲୀଳାମୃତକୁ ବଖାଣିବା ପାଇଁ ଏ ଅଧମ ଶକ୍ତି କାହିଁ? ଯେତିକି ମୋର ଜୀବନଚର୍ଯ୍ୟାରେ ତାଙ୍କର ଲୀଳାମୃତକୁ ଶୁଣିଛି, ମୋ ଜୀବନ ଧନ୍ୟ, କୃତାର୍ଥ। ମୁଁ ନିଜକୁ କେତେ ଗର୍ବିତ ମନେ କରୁଛି ପ୍ରଭୁଙ୍କର ସତମନ୍ତ୍ର ଗ୍ରହଣ କରି ତାଙ୍କର ଚଳନୀ ଚରିତ୍ର, ତାଙ୍କ ବିଧାନକୁ ହୁଏତ ସବୁ ନ ମାନି ପାରିଲେ ଯାଇ କିଞ୍ଚିତ ଯେତିକି ମାନିଛି, ସେତିକି ମୁଁ ବି ପ୍ରଭୁଙ୍କ ପାଖରେ କ୍ଷମା ମାଗେ। ପ୍ରଭୁ, ଏ ଅଧମ କିଛି ଜାଣେ ନାହିଁ, ମୂର୍ଖ, ତମ ଦୟା କରୁଣା ହେଲେ ସବୁ କିଛି ସମ୍ଭବ ହୋଇପାରେ। ସେଇ ପୁରୁଷୋତ୍ତମ ଦିନକୁ ଦିନ ଅତି ଚମତ୍କାର ଦୃଶ୍ୟରେ ବଢ଼ି ଚାଲିଲେ। ଜୀବନଚର୍ଯ୍ୟା ତାଙ୍କର ସମସ୍ତଙ୍କୁ ଆପ୍ୟାୟିତ କରୁଥାଏ। ଥରେ ତାଙ୍କର ମାମୁଁ ଦୁଷ୍ଟାମି କରୁଥିଲେ ବୋଲି ମାକୁ ଦେଇଦେଲେ, ତୋ ପୁଅ ଚଗଲା ହେଉଛି, ତାକୁ ନେ, ମୁଁ ଠାକୁର ଘରେ ପ୍ରାର୍ଥନା କରେ ଦେଉନି। ଭିତର ପଟରୁ କବାଟ କିଳେନି ବନ୍ଦ କରି ମାତା ମନୋହିନୀକୁ ପୁଅକୁ ଦେଇଦେଲେ। ସନ୍ଧ୍ୟା ସମୟ, ମାମୁଁ ତାଙ୍କର ଠାକୁର ଘରେ ପୂଜା କରୁଛନ୍ତି। ଦେଖିଲା ବେଳକୁ ମାମୁଁ ଯେତେବେଳେ ମୁଣ୍ଡିଆ ମାରି ଉଠନ୍ତି, ଦେଖିଲା ବେଳକୁ ଶାଳଗ୍ରାମ ଉପରେ କୃଷ୍ଣ ରୂପରେ ବସିଛନ୍ତି। ମାମୁଁ ଆଶ୍ଚର୍ଯ୍ୟ ହୋଇଗଲେ, ମୁଁ ତ ବର୍ତ୍ତମାନ ତା ମାକୁ ଦେଇକି ଆସିଲି, ଇଏ ଶାଳଗ୍ରାମ ଉପରେ କିଏ ବସିଛି? କବାଟ ଖୋଲି ପୁଣି ଯାଇ ଦେଖିଲା ବେଳକୁ ମା ତାଙ୍କର କାଖେଇଛନ୍ତି। ଆରେ, ପୁଅ ତ ତୋ ପାଖରେ, ପୁଣି ଠାକୁର ଘର ଗାଦି ଉପରେ କିଏ ବସିଛି? ସେଦିନ ମାମୁଁ ଜାଣିଲେ, ଏ ଦିବ୍ୟ ପୁରୁଷ ଆସିଛନ୍ତି, ଏ ପରମ କାରୁଣିକ ଆସିଛନ୍ତି, ଏ ସୃଷ୍ଟିକୁ ପୁଣି ନୂତନ ଢଙ୍ଗରେ ଗଢ଼ିବା ପାଇଁ, ଏ ମଣିଷମାନଙ୍କ ଭିତରେ ଦିବ୍ୟ ଚେତନା ଦେବା ପାଇଁ, ଏ ମଣିଷମାନଙ୍କୁ ସୁପଥଗାମୀ କରିବା ପାଇଁ, ବଞ୍ଚିବା ବଢ଼ିବା ପାଇଁ ମଣିଷ ତିଆରି କାରଖାନା ଗଢ଼ିଲେ। କେତେ ଯେ କଷ୍ଟ ସହିଛନ୍ତି, କେତେ ଅଭାବ ଅନଟନ, ପଦରେ ଚାଲି ଚାଲି, କୀର୍ତ୍ତନ କରି କରି, ଭାବମୟ ହୋଇ ହୋଇ ଭାବ ସମାଧିରେ ଲୀନ ହୋଇଗଲେ। ସେଇ ପୁରୁଷ ଆଜି ଜଗତରେ ସୁବିଖ୍ୟାତ। ଘରେ ଘରେ, ଗ୍ରାମେ ଗ୍ରାମେ ତାଙ୍କ ସତମନ୍ତ୍ର ଗ୍ରହଣ କରି ଆଜି ଚହଳ ସୃଷ୍ଟି ହେଉଛି। ପୁରୁଷୋତ୍ତମଙ୍କର ଲୀଳାକୁ ଘରେ ଘରେ ଆଜି କେତେ ପୂଜା ପାଠ, କେତେ ନାମ ସଂକୀର୍ତ୍ତନ ଚାଲିଛି, ତାହା ମୁଁ ନିଜେ ନିଜେ ଏ ଦୁଇ ନୟନରେ ଦେଖୁଛି। ଆଜି କରୋନା ଆଜି ଏତେ ଆତଙ୍କ ସୃଷ୍ଟି କରିଛି, ସତସଙ୍ଗ ହୋଇପାରୁନି। ପ୍ରଭୁଙ୍କର ଏଭଳି ଅଦ୍ଭୁତ ଲୀଳା, ଆଜି ଆମେ ସତସଙ୍ଗ ଅନଲାଇନରେ ପ୍ରତିଦିନ ଦୁଇ ତିନିଟା ଲିଙ୍କରେ ଦେଖୁଛୁ, ଆମ ଜୀବନ କୃତାର୍ଥ ହୋଇଛନ୍ତି। କେତେ ରୀତିକି କାହାକୁ ଆମେ ଦେଖିପାରୁନଥିଲୁ। ଭାରତ ବହିର୍ଭାରତରେ ମଧ୍ୟ କିଏ କେଉଁଠି ଆମେରିକା, ଲଣ୍ଡନରେ ଅଛି, ସବୁ ସେ ପ୍ରଭୁଙ୍କ କଥାକୁ ଶୁଣିବା ପାଇଁ ଆମେ ଯେମିତି ତତ୍ପର ହୋଇ ଉଠୁଛୁ, ସଜାଗ ହୋଇ ଉଠୁଛୁ। ଏତିକି ସମୟରେ ଆଜି ସତ୍ସଙ୍ଗ ହେବ, ତାଙ୍କ କଥା, ତାଙ୍କ କୀର୍ତ୍ତନ, ତାଙ୍କର ପାଞ୍ଚାଳି, ତାଙ୍କର ଭକ୍ତି ନିବେଦନ, ସମସ୍ତ ଜିନିଷକୁ ଭକ୍ତି ସହକାରେ ଶୁଣୁଛୁ, ଜୀବନ ଧନ୍ୟ ହେଇଯାଉଛି। ପ୍ରଭୁଙ୍କର ଏଇ ଜୀବନଚର୍ଯ୍ୟାକୁ ମୁଁ ଆଜି ଆପଣମାନଙ୍କ ପାଖରେ ପହଞ୍ଚାଇଛି। କେମିତି ଲାଗୁଛି? ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ମୋତେ ଆଗକୁ ନେବେ। ମୁଁ ଆପଣଙ୍କର ଅତି ଆପଣାର ନିରୁପମା। ବନ୍ଦେ ପୁରୁଷୋତ୍ତମ, ବନ୍ଦେ ପୁରୁଷୋତ୍ତମ, ବନ୍ଦେ ପୁରୁଷୋତ୍ତମ। ସମସ୍ତଙ୍କୁ ମୋର ଜୟ ଗୁରୁ।